ତମେ ଦଲାଲ ମାନଙ୍କର ଗୁଣ୍ଡା ସାଜିଛ, ମୋ ବିରୁଦ୍ଧରେ ଉସ୍କଉଛ। ଆଜି ତମେ କୈଫତ ଦବ ଶ୍ରମ ଅଧିକାରୀ। ଯଦି ତମର ଚାକିରି କରିବାର ଇଚ୍ଛା ନାହିଁ, ତାହେଲେ ଭଦ୍ରକ ଶ୍ରମ କାର୍ଯ୍ୟାଳୟ ଛାଡି ଘରେ ବସ। ଦଲାଲି ରାଜ ଚଳିବ ନାହିଁ। ଶ୍ରମ ଅଧିକାରୀ, ତମ ଗୁଣ୍ଡା ରାଜ ଚଳିବ ନାହିଁ। ଶ୍ରମ ଅଧିକାରୀ, ତମ ପାତର ଅନ୍ତର ଶ୍ରମିକ ପ୍ରତି ଚଳିବ ନାହିଁ। ଆରେ ଯଦି ଚଳିବ, AICCTU ତାର ଜବାବ ଦେବ। କାହିଁକି 3 ବର୍ଷ ହେଲା ଶ୍ରମିକ କାର୍ଡ ପାଇଲେ? ଶ୍ରମ ଅଧିକାରୀ, ଜବାବ ଦିଅ।
ଜବାବ ଦିଅ।
କିଏ କହୁছে? କିଏ କହୁଛି ଭାଇ? କିଏ କହୁଛି ସାଇଲେଣ୍ଟ ରୁହ? ଗୁଣ୍ଡାରା ସାଜିବା ପାଇଁ ମୁଁ ଏଠି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛି। ମୁଁ ଗୋଟେ ସେଣ୍ଟ୍ରାଲ ଟ୍ରେଡର ପ୍ରତିନିଧିତ୍ୱ କରୁଛି। ମୁଁ ଯଦି ଅନ୍ୟାୟକୁ ବିରୋଧ କଲି, ତମେ ଏଠି ଗ୍ରୁପିଜିମ କରୁଛ, ତମେ ଏଠି ଗୁଣ୍ଡା ସାଜିଛ, ତମେ ଦଲାଲ ମାନଙ୍କର ଗୁଣ୍ଡା ସାଜିଛ, ମୋ ବିରୁଦ୍ଧରେ ଉସ୍କଉଛ। ଆଜି ତମେ କୈଫତ ଦବ ଶ୍ରମ ଅଧିକାରୀ। ଯଦି ତମର ଚାକିରି କରିବାର ଇଚ୍ଛା ନାହିଁ, ତାହେଲେ ଭଦ୍ରକ ଶ୍ରମ କାର୍ଯ୍ୟାଳୟ ଛାଡି ଘରେ ବସ। ତମର କୌଣସି ଅଧିକାର ନାହିଁ। ତମେ ଲୋକଙ୍କ କର ଟିକସରେ ଦରମା ନଉଛ। ଆଜି ଯୋଉ ଶ୍ରମିକ ଭାଇମାନେ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ସେମାନେ 500 ଟଙ୍କା, ଆଜି 500 ଟଙ୍କା ମଜୁରୀ ମାରିକି ସେମାନେ ଆସୁଛନ୍ତି। ତାଙ୍କ ପରିବାର କେମିତି ଚଳିବ, ସେ ପ୍ରଶ୍ନର ଶ୍ରମ ଅଧିକାରୀ ଆଜି ଉତ୍ତର ଦବ। 3 ବର୍ଷ ହେଲା ଲୋକଙ୍କର ବିବାହ ସହାୟତା ଆଜି ପାଇନାହାନ୍ତି। ତମେ ମାସକର ତାଙ୍କୁ ବିବାହ ସହାୟତା ଦେଇଛ। ଅରିଜିନାଲ ଶ୍ରମିକ ଯୋଉମାନେ କନଷ୍ଟ୍ରକ୍ସନ ଲେବର, ଯୋଉମାନେ ରାଜମିସ୍ତ୍ରୀ, ଯୋଉମାନେ କାର୍ପେଣ୍ଟର, ସିଏ ଦୀର୍ଘ 3 ବର୍ଷ ହେଲା ତମ ପାଖକୁ ଦୌଡୁଛନ୍ତି। ତମେ ଯେହେତୁ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛି, ତମେ ଗୁଣ୍ଡା ସାଜିଛ, ତମେ କିଛି ଦଲାଲଙ୍କୁ ମୋ ବିରୁଦ୍ଧରେ ଉସ୍କଉଛ। ଡାକ ସେ ଦଲାଲକୁ ଆଜି। ମୁଁ ଆଜି ତାଙ୍କୁ ସାମ୍ନା କରିବି, ମୁଁ ଆଜି ତାକୁ ଫାଇଟ୍ କରିବି। ସେ ଦଲାଲ ତମ ସପକ୍ଷରେ କେତେ ଅଛନ୍ତି? ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛି, ତମେ ଭୁଲ ବାଟରେ ଯାଉଛ। ଲୋକଙ୍କ କର ଟିକସରେ ତମେ ଦରମା ନଉଛ। ତମେ ଲୋକଙ୍କ କର ଟିକସରେ ଦରମା ନେଇ ତମେ କେତେଟା ମୁଷ୍ଟିମେୟ ଦଲାଲଙ୍କର କାମ କରୁଛ। ତମେ ଆଜି କୈଫତ ଦବ। ଆଜି ଲୋକଙ୍କ ବିବାହ ସହାୟତା ଆଜି ଦବ, ଆଜି ଲୋକଙ୍କର କାର୍ଡ ଦବ। ଯେ ପର୍ଯ୍ୟନ୍ତ ଦେଇ ନ ଦେଇଛ, ସେ ପର୍ଯ୍ୟନ୍ତ AICCTU ତାର ଜବାବ ଦବ। ସେ ପର୍ଯ୍ୟନ୍ତ ଶ୍ରମିକ ସଂଗଠନ ତାର ଜବାବ ଦବ। ସେ ପର୍ଯ୍ୟନ୍ତ ଯୋଉ ଶ୍ରମିକ ଆସିଛନ୍ତି, ସିଏ ଆପଣଙ୍କୁ ଆଜି ଜବାବ ଦେବେ। ତମେ କେତେ ସ୍ୱଚ୍ଛତାର କାମ କରୁଛ ଭଦ୍ରକ ଶ୍ରମ ଅଧିକାରୀ, ତମେ ଜବାବ ଦବ। ତମର ସ୍ୱଚ୍ଛତା କେତେ ଆଉ ସମସ୍ତେ ଜାଣି ସାରିଲେଣି।
ଆପଣ କହିଲା ବେଳକୁ ଶୁଭୁନି ଆମକୁ। ଆପଣ ଆଗକୁ ଆସନ୍ତୁ। ଆପଣ ସାଇଡ୍, ଆପଣ ସାଇଡ୍ ଯାଆନ୍ତୁ। ଜଣେ ଶୁଭୁନି ଆମକୁ। ଏତେ ଜୋର ଚିଲେଇଲା। ଜଣେ ରୁହନ୍ତୁ, ଆମେ ଜଣଙ୍କ ସହିତ କଥା ହଉଛୁ। ଆପଣ ଶୁଣନ୍ତୁ ମ୍ୟାଡାମ, ଆପଣଙ୍କର କଣ ପ୍ରୋବ୍ଲେମ ହେଇଛି ଆପଣ ବିସ୍ତାର ଭାବରେ କୁହନ୍ତୁ।
ଆମ ସେଇ ଗୋଟେ ଗାଁରେ ପାଞ୍ଚଟା ଝିଅର ବାହାଘର ହେଲା।
ଆଉ କେହି କହିବେନି। ଜଣେ ଲିଡର ରହିଲେ ସିଏ କୁହନ୍ତୁ, ଆମେ ଶୁଣିବାକୁ ଚେଷ୍ଟା କରୁଛୁ କଣ ପ୍ରୋବ୍ଲେମ ହେଇଛି, ରିଏଲ କଜ୍ ସେତେବେଳେ ଆମେ ଶୁଣୁ।
ଝିଅର
କେହି କିଛି କୁହନ୍ତୁନି ପ୍ଲିଜ। ହେଲା, ଜଣେ କୁହନ୍ତୁ, କୁହନ୍ତୁ।
ଆପଣମାନେ ଗାଁ ପରମିଶନ ନେଇକି ଆସିଥିଲେ।
ଗୋଟେ ପରମିଶନ ନେବାକୁ ପଡ଼ିବ। ଶୁଣନ୍ତୁ, ହଉ, ଠିକ ଅଛି। ଲେବର ଯଦି ଆସିଛନ୍ତି ନା, ଜବ୍ ପାଇଁ ଆସିଛନ୍ତି, ତ ଆମେ ଶୃଙ୍ଖଳିତ ନିୟମ ଅନୁସାରେ ଜଣ ଜଣଙ୍କ ନିୟମ ଆଣିକି ଏଣ୍ଟ୍ରି କରିବୁ। ଜଣେ ଜଣେ କରିକି ଆମେ
ଜଣେ ରାଗିବା ପାଇଁ ଗଲେ କାହିଁକି?
ଶୁଣ, ହଉ, ଆପଣ ଅନୁସାରେ କୁହାହଉଛି, ପ୍ରତି ବ୍ଲକରେ 6000 ଲେଖା ଆପ୍ଲାଏ କରାଯାଇଛି।
କହୁଛି ଗୋଟେ ଗରିବ ସ୍ତ୍ରୀ, ଗୋଟେ ଗରିବ
ଜଣେ ପ୍ଲିଜ, ଜଣେ କୁହନ୍ତୁ ପ୍ଲିଜ, ରୁହନ୍ତୁ, ସମସ୍ତେ କରିବା କରନ୍ତୁ। ହଁ, କୁହନ୍ତୁ।
ଆପଣ ଏବେ ଯୋଉ ମ୍ୟାରେଜ ପାଇଁ କଥା କହୁଛନ୍ତି, ଏବେ ଯୋଉ ମମତା ଯୋଜନା, ମମତା କାର୍ଡ ଆଣିବା ପାଇଁ ମ୍ୟାରେଜ କରୁଛନ୍ତି।
ହଁ, ମମତା କାର୍ଡ ଆଣିବା ପାଇଁ କହୁଛନ୍ତି। କାହିଁକି କହୁଛନ୍ତି? ଗୋଟେ ଲୋକକୁ 50,000 ଟଙ୍କା ଦବା ପୂର୍ବରୁ ଜଣେ ସମସ୍ତଙ୍କର ଅଧିକାର ରହୁଛି ଜାଣିବା ଲାଗି ଏଇଟା ଜେନ୍ୟୁନ୍ ବେନିଫିସିଆରୀ ଅଛି କି ନାହିଁ। ଜଣେ ତ ଖାଲି ଖାଲିରେ 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦବନି, କାହିଁକିନା ଟ୍ୟାକ୍ସ ପେୟାର ଗଭର୍ଣ୍ଣମେଣ୍ଟ 50,000 ଟଙ୍କା ଗଭର୍ଣ୍ଣମେଣ୍ଟ।